5 ତାରିଖରୁ ଝାରସୁଗୁଡ଼ାରୁ ଉଡ଼ିବ ଆଲାଏନ୍ସ ଏୟାର ବିମାନ। ପ୍ରଥମେ ଏହା ଜୁନ୍ 1ରୁ ଉଡ଼ିବାକୁ ଥିବାବେଳେ କୌଣସି କାରଣ ଯୋଗୁଁ ତାହା ସମ୍ଭବ ହୋଇନାହିଁ। ଏବେ କର୍ତ୍ତୃପକ୍ଷ 5 ତାରିଖରୁ ଉଡ଼ାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଡ଼ାଣ 3 ଯୋଜନାରେ ଗତ ମାର୍ଚ୍ଚ 31 ତାରିଖଠାରୁ ଝାରସୁଗୁଡ଼ାରେ ସ୍ପାଇସ୍ ଜେଟ୍ ସେବା ଯୋଗାଇ ଆସୁଛି। କମ୍ପାନୀ ବିମାନ ଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦ ଯାଉଛି। ଆଲାଏନ୍ସ ଏୟାର ଝାରସୁଗୁଡ଼ା, ରାୟପୁର ଏବଂ ଭୁବନେଶ୍ୱର ମଧ୍ୟରେ ବିମାନ ସେବା ଯୋଗାଇଦେବ। ଉଡ଼ାଣର ସମୟ ସାରଣୀ ମଧ୍ୟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ପୂର୍ବାହ୍ନ 9ଟା 25 ମିନିଟ୍ରେ ବିମାନ ଉଡ଼ାଣ ଆରମ୍ଭ କରି 10ଟା 30ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ ପୂର୍ବାହ୍ନ 10ଟା 55ରେ ବାହାରି ମଧ୍ୟାହ୍ନ 12ଟାରେ ଭୁବନେଶ୍ୱରରେ ପହଞ୍ଚିବ। ରାୟପୁରରୁ ଅପରାହ୍ନ 4ଟାରେ ଉଡ଼ାଣ ଭରି ସନ୍ଧ୍ୟା 5ଟା 5 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସ୍ଥିର ହୋଇଛି। ସେଠାରୁ ସନ୍ଧ୍ୟା 5:30ରେ ଝାରସୁଗୁଡ଼ା ଅଭିମୁଖେ ଉଡ଼ାଣ ଭରି 6ଟା 35 ମିନିଟ୍ରେ ରାୟପୁରରେ ପହଞ୍ଚିବ। ଏହି ସେବା ଦ୍ୱାରା କର୍ପୋରେଟ୍ ଜଗତ ସହିତ ଝାରସୁଗୁଡ଼ା, ଛତିଶଗଡ଼ ବାସିନ୍ଦା ଉପକୃତ ହେବେ।
1 तारीख से जो है ये फ्लाइट स्टार्ट होना था और उसके लिए एयरलाइंस ने जो है टिकट भी बुकिंग भी स्टार्ट हो गया था, ऑनलाइन बुकिंग भी स्टार्ट हो गया था और उसके अलावा उन्होंने अपना जो स्टेशन मैनेजर और जो दूसरा इंफ्रास्ट्रक्चर है वो भी सब क्रिएट किया, ऑफिस भी उन्होंने यहाँ पे सेटअप कर दिया था। लेकिन लगता है कोई इशू उनका रहा होगा इंटरनली, क्या कुछ ऑपरेशनल रीजन रहा होगा, तो उन्होंने एक की जगह भी 5 तारीख से उन्होंने स्टार्ट किया है और आप चेक कर सकते हैं, वेबसाइट पे टिकट अवेलेबल है, उनकी बुकिंग स्टार्ट है 5 तारीख से।
ତ ଏଠି ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ଏହାର ଯେଉଁ ଏୟାରପୋର୍ଟଟା ଥିଲା, ଏୟାରପୋର୍ଟଟାକୁ ଉଡ଼ାନ ସ୍କିମ୍ରେ ଇନକ୍ଲୁଡ୍ କରାଯାଉ ଏବଂ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଦେବି ଯେ ସେମାନେ ଏଠି ଉଡ଼ାନ ସ୍କିମ୍ ଷ୍ଟାର୍ଟ କଲେ। ଏବଂ ଆପଣ ଦେଖିପାରୁଥିବେ ଯେ ଲାଷ୍ଟ 3 ମାସରେ ୟାର ଯେଉଁ କାପାସିଟି ୟୁଟିଲାଇଜେସନ୍ ବହୁତ ବେଶୀ, ତେଣୁ ଡିମାଣ୍ଡ ନିଶ୍ଚିତ ରୂପରେ ଅଛି ଏବଂ ସ୍ପାଇସ୍ ଜେଟ୍ ଏଠି ଆରମ୍ଭ କରିଛି ଏବଂ 5 ତାରିଖରୁ ଆଲାଏନ୍ସ ଏୟାର ବି ଆରମ୍ଭ କରୁଛି। ସେଇଟା ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଝାରସୁଗୁଡ଼ାରେ ଏୟାରପୋର୍ଟ ହେଲା, ମୁଁ ବହୁତ ବହୁତ ଖୁସି। ମୁଁ ରହେ ଗୁଜୁରାଟରେ, ତ ରାୟପୁର ହେଲେ ତ ବହୁତ ଖୁସି ହେବି, କିନ୍ତୁ ଯଦି ବମ୍ବେ କନେକ୍ଟ ହେଇଯିବ ମୋ ପାଇଁ ବହୁତ ସୁବିଧା ହେବ ଆଉ ତାହେଲେ ମୋର ଯିବା ଆସିବା ବି ବଢ଼ିଯିବ, ବହୁତ ଖୁସି ହେବି ସେଥିଲାଗି। ଜୁନ୍ 5, ଜୁନ୍ 1ରେ ହେବାର ଥିଲା, କିନ୍ତୁ ଏବେ ଶୁଣିବାକୁ ପାଉଛି ଜୁନ୍ 5ରୁ ହେବ ବୋଲି। ହେଇପାରିଲେ ଯେତେ ଶୀଘ୍ର ହେବ ସେତେ ଜଲ୍ଦି ଆମେ ଖୁସି, ସମସ୍ତେ ସେ ସୁବିଧା ପାଇପାରିବେ।